बारिश की बूंद में,
बातों में यादों में नए एक सफर पे चलते हैं, ले तुमको कहीं।
रोजाना ढूंढते यूं ही कोई धुन नहीं।
चले हम तुम कहीं।
Akashvani FM Rainbow.
ବିଲକୁଲ, ମ୍ୟୁଜିକାଲି ୟୋର୍ସ ଆକାଶବାଣୀ FM rainbow କଟକକୁ ଆପଣମାନେ ଟ୍ୟୁନ୍ କରିଛନ୍ତି ସାଥୀ। ଆଣ୍ଡ ସମୟ ବର୍ତ୍ତମାନ ସକାଳ 8ଟା ବାଜି 9 ମିନିଟ୍ 49 ସେକେଣ୍ଡ। ଆଣ୍ଡ ଆପଣଙ୍କ ସାଥୀ ସ୍ମୃତି ରହିଛି ଏଇ ବ୍ୟୁଟିଫୁଲ୍ ମର୍ଣ୍ଣିଂରେ ଆପଣମାନଙ୍କ ସହିତ। ଆଣ୍ଡ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ମର୍ଣ୍ଣିଂ ମେଲୋଡି ଶୋ। ଆଣ୍ଡ ମୁଁ ଜାଣିଛି ଆପଣମାନେ ଅପେକ୍ଷା କରି ରହିଥିବେ ଆପଣଙ୍କର ପ୍ରିୟ ଆଜିର ଅତିଥି କିଏ। କହିବି ତ ନିହାତି ଭାବରେ, ତାଙ୍କ ସହିତ ଆମେ ତ ଆଳାପ ନିଶ୍ଚୟ ଭାବରେ କରିବା। ତେବେ ତା ପୂର୍ବରୁ କିଛି କଥା ବନ୍ଧୁ। ନାରୀ ସେ ଜାୟା, ସେ ଜନନୀ, ସେ ଭଗିନୀ। କେତେବେଳେ ଘରେ କବାଟ ଫାଙ୍କରେ ଲାଜକୁଳି ବଧୂଟିଏ ସାଜିଥାଏ ତ ପୁଣି କେବେ ରଣଭୂଇଁରେ ନିଜର ବୀରତ୍ୱର ପରିକାଷ୍ଠା ଦେଖାଇ ସାଜିଥାଏ ବୀରାଙ୍ଗନା। ଏମିତି ଅନେକ ଗୁଣ ନାରୀର। ବନ୍ଧୁ, ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଆସିଲେ ଆମେ ପାଳିଥାଉ ବୋଇତ ବନ୍ଦାଣ ଉତ୍ସବ। ଆ କା ମା ବଇ ପାନ ଗୁଆ ଥୋଇ, ଗୁଆ ପାନ ଯାକ ତୋର, ମାସକ ଧର୍ମ ମୋର, ଏଇ ଗୀତ ଗାଇ ପାଣିରେ ଆମେ ଭସେଇ ଦେଉ ବୋଇତ। ଉତ୍କଳୀୟ ସଂସ୍କୃତି, ଇତିହାସ, ପରମ୍ପରାର ଏକ ନିଚ୍ଛକ ପ୍ରତିଛବି ଏଇ ବୋଇତ ବନ୍ଦାଣ ଉତ୍ସବ। କିନ୍ତୁ ସେଇଭଳି ଗୋଟେ ଛୋଟ ପାଲଟଣା ଡଙ୍ଗାରେ ବସି ସୁଦୂର ବାଲି ଦ୍ୱୀପକୁ ଯାତ୍ରା, ସିଏ ପୁଣି ଗୋଟେ ଓଡ଼ିଆ ଝିଅ। ସତରେ ଭାବିଲେ ଦେଖି ଓଡ଼ିଆ ଭାବରେ କେତେ ଗର୍ବର କଥା ନୁହେଁ କି? ଓକେ ବାବା, ଠିକ୍ ଅଛି, ମୁଁ ଆଉ ବେଶୀ ସସ୍ପେନ୍ସ ରଖୁନି। ଆଜିର ସକାଳର ଅତିଥି ହେଇ ଆମ ଫୋନ୍ ଲାଇନ୍ରେ ଯୋଡ଼ି ହେଇସାରିଛନ୍ତି ଓଡ଼ିଶାର ଗର୍ବ ଗୌରବ, କ୍ରୀଡ଼ାବିତ୍ ଏବଂ ସମାଜସେବୀ ନିବେଦିତା ଆଚାର୍ଯ୍ୟ ମ୍ୟାଡ଼ାମ। ଆପଣଙ୍କୁ ସ୍ୱାଗତ କରୁଛୁ AIR FM rainbow Cuttack ପରିସରକୁ।
ଧନ୍ୟବାଦ।
ସମସ୍ତେ ଚାହାନ୍ତି ଜୀବନରେ କିଛି କରି ଦେଖାଇବା ପାଇଁ, କିନ୍ତୁ ସୁଯୋଗ ମିଳିନଥାଏ। ଅଳ୍ପ କେତେ ଜଣଙ୍କୁ ଏଇ ସୁଯୋଗ ମିଳିଥାଏ, ଯେଉଁମାନେ ତାଙ୍କର ଅଦମ୍ୟ ସାହସ, ଚେଷ୍ଟା ଫଳରେ ସେମାନେ ରଚିଥାନ୍ତି ଇତିହାସ। ଆଉ ଆପଣ ମଧ୍ୟ ସେମିତି କିଛି ସୁଯୋଗ ପାଇଥିଲେ ଅତୀତରେ। ପ୍ରଥମେ କୁହନ୍ତୁ, କେମିତି ଲାଗେ ସେ କଥା ଭାବିଲା ବେଳକୁ, ଜଣେ ଓଡ଼ିଆ ଝିଅ, ବୟସ ଖୁବ୍ କମ୍, ଆଉ ଏକାକୀ ଜୀବନକୁ ବାଜି ଲଗେଇ ସୁଦୂର ବାଲି ଦ୍ୱୀପକୁ ଯାତ୍ରା କରିଥିଲେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ଗର୍ବ ଗୌରବର କଥା, କାରଣ ଜୀବନରେ ଏଇଭଳିଆ ସୁଯୋଗ ବହୁତ କମ ଲୋକଙ୍କ ଭାଗ୍ୟରେ ଆସିଥାଏ। ଆଣ୍ଡ that ପୁଣି ସମୁଦ୍ର ପଥରେ ଗୋଟେ ଛୋଟିଆ ପାଲଟଣା ଡଙ୍ଗାରେ ଯାତ୍ରା କରିବା, ଏଇଟା ଗୋଟେ ନିହାତି ଭାଗ୍ୟର କଥା। ଯାହା ହଉ, ମୁଁ ବହୁତ ଛୋଟବେଳେ ଏଇ ସୁଯୋଗଟି ପାଇଥିଲି। ମତେ ବହୁତ ଆଜି ପର୍ଯ୍ୟନ୍ତ ବି ମୋର ବିଶ୍ୱାସ ହଉନି ମୁଁ ସେଇ ଥିଲି, ମାନେ ମହିଳା ବା ଝିଅ ଯିଏକି ଏତେ ସୁନ୍ଦର, ଏତେ ୟୁନିକ୍ ଏକ୍ସପେଡିସନରେ ସକ୍ସେସଫୁଲି ମୁଁ କମ୍ପ୍ଲିଟ କରିପାରିଥିଲି।
ତ କେମିତି କଣ ସୁଯୋଗ ମିଳିଲା? ତ ପ୍ରଥମେ ତ ଆପଣ ଆଥଲେଟ୍ ଥିଲେ, ଛୋଟବେଳୁ କ୍ରୀଡ଼ା ପ୍ରତି କେମିତି ଆଗ୍ରହ ଆସିଲା, ପ୍ରଥମେ କୁହନ୍ତୁ ଆପଣ।
ସେଇଟା ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଥିଲା। ମୋ ପରିବାରରେ ମୋର ଫାଦର, ମୋର ଗ୍ରାଣ୍ଡ ଫାଦର ସମସ୍ତେ ଖେଳରେ ବହୁତ ରୁଚି ରଖୁଥିଲେ ଏବଂ ସେଇ ଦୃଷ୍ଟିରୁ ଡେଫିନେଟଲି କୋଉଠି ନା କୋଉଠି ମୋ ପାଖରେ ସେ ଗୁଣ ଥିଲା। ପିଲାବେଳୁ ମୁଁ ଖେଳ ବହୁତ ଭଲ ପାଏ। ସ୍କୁଲ ଠାରୁ କଲେଜ ସମୟରେ ମଧ୍ୟ ଖେଳା ଖେଳି କରୁଥିଲୁ। ସେଇ ଖେଳରେ ମୁଁ ଥ୍ରୋବଲ, କବାଡି, ଅନ୍ୟାନ୍ୟ ଆଥଲେଟ୍ ମଧ୍ୟ କରୁଥିଲି, ଯୋଉଥିରେ କି ମୁଁ ନ୍ୟାସନାଲ ଚାମ୍ପିୟନସିପରେ ଭାଗ ନେଇଛି ଏବଂ ନିଜେ ଷ୍ଟେଟ୍ କ୍ୟାପ୍ଟେନ ଥ୍ରୋବଲରେ ବହୁତ ଥର ଥିଲି। ତ ଧୀରେ ଧୀରେ ଏଇ ସ୍ପୋର୍ଟସରେ ରୁଚି ରହୁ ରହୁ କେମିତି କେଜାଣି କେତେବେଳେ ଆଡଭେଞ୍ଚର ସ୍ପୋର୍ଟସ ପ୍ରତି ମନୋବଳ ଥିଲା ଏବଂ ଧୀରେ ଧୀରେ ଦୁଃସାହସିକ କ୍ରୀଡ଼ାରେ ନିଜକୁ ସାମିଲ କରିଥିଲି ଏବଂ ସଫଳତା ମାନେ ଚାଖିବା ପରେ ଗୋଟେ ପରେ ଗୋଟେ ପାହାଚ ମୁଁ ଯାଇଥିଲି, ଚଢିଥିଲି। ତ ଏଇ ଥିଲା ମୋର।
ବିଲକୁଲ। ଆଉ ଗୋଟେ କଥା ମୋ ମନକୁ ଆସେ ଏଇଠି, ଆପଣଙ୍କର ଏତେ ଆଚିଭମେଣ୍ଟ ଶୁଣିକି ମୋ ମନକୁ ଗୋଟେ କଥା ଆସିଥିଲା ଯେ ଲାଇଫରେ ଯେତେବେଳେ ଆମେ ଆଗକୁ ବଢିଥାଉ, ଅନେକ କିଛି ହର୍ଡଲ ସାମ୍ନାକୁ ଆସିଥାଏ, ବହୁତ କିଛି ପ୍ରତିବନ୍ଧକ ଆସିଥାଏ। ତ ଆପଣ ଗୋଟେ ବ୍ରାହ୍ମୀଣ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି ଆଣ୍ଡ ମୁଁ ବି ଗୋଟେ ବ୍ରାହ୍ମୀଣ ଫ୍ୟାମିଲି। ଆମେ ଜାଣିଛୁ ଯେ ଏମିତି ଫ୍ୟାମିଲି ବହୁତ କନଜରଭେଟିଭ ଥାଆନ୍ତି ଏଇସବୁ ରିଲେଟେଡ। ପୁଣି ଗୋଟେ ଝିଅ ପିଲା, ପୁଣି ଦୁଃସାହସିକ କ୍ରୀଡ଼ା ପ୍ରତି ଆଗ୍ରହ, ଆଉ ସେଥିରେ ଆଗକୁ ବଢିବା, ନିଜର କ୍ୟାରିୟର କରିବା, ପୁଣି ଏଇ ଯୋଉ ବାଲି ଦ୍ୱୀପକୁ ଯାତ୍ରା ଏକାକୀ ଭାବରେ, କେମିତି କଣ ସବୁ ଫେସ୍ କଲେ? ହର୍ଡଲ୍ସ ଆସିନି? କେହି କିଛି ଅଟକେଇ ନାହାନ୍ତି?
ହଁ ମ୍ୟାଡାମ, ଆକ୍ଚୁଆଲି ଏଇଟା ଗୋଟେ ନିଶ୍ଚିତ ମୁଁ ମାନେ ଆଶୀର୍ବାଦ ପାଇଛି। ମୋର ପରିବାରରେ କାହାର ବି କିଛି ବି କୌଣସି ପ୍ରକାର ହର୍ଡଲ୍ସ ନଥିଲା। ଝିଅ ହିସାବରେ ହଁ, ଖାଲି କେତେବେଳେ ସାଙ୍ଗରେ ନେବା ଆଣିବା ଏଥିରେ ଟିକେ ପ୍ରୋବ୍ଲେମ ରହୁଥିଲା, କାରଣ ମୋର ନନାଙ୍କର ସମୟ ହୁଏନି ସବୁବେଳେ ମତେ ସାଙ୍ଗରେ ନେଇକି ଯିବା ବା ଆସିବା। କିନ୍ତୁ ମୋ ଫ୍ରେଣ୍ଡସ୍ ମାନଙ୍କର ସପୋର୍ଟ ଥିଲା, ଖୁବ ସୁନ୍ଦର ମାନେ ଗ୍ରୁପ ଆମର ଭଲ ଥିଲା। କିନ୍ତୁ ସେତେବେଳେ ଆଜିର ଆମେ ଯେମିତି ପିଲାମାନଙ୍କ ପାଇଁ ଗୋଟେ ସମାଜର ବିଭିନ୍ନ ପ୍ରକାର ମାନେ ହର୍ଡଲ୍ସ ପାଇଁ ଡରୁଛୁ ନିଜ ପିଲାଙ୍କୁ ଏକୁଟିଆ ଛାଡିବା ପାଇଁ, ସେ ସବୁ ବହୁତ କମ ଥିଲା। ଏତେ ଡର ନଥିଲା। କୌଣସି ପିଲା ଯଦି କୋଉଥିରେ ଭାଗ ନଉଥିଲା, କଣ ହଉଥିଲା, ଏତେ ସେଭଳିଆ ଭୟ ନଥିଲା। କିନ୍ତୁ ମତେ ବହୁତ ସପୋର୍ଟ ମିଳିଥିଲା। ଏଇଟା ମୁଁ କାହିଁକି ମୋର ନିଶ୍ଚିନ୍ତ ଭାବରେ ମୋ ଗୁରୁଜନ ମାନଙ୍କର, ମୋର ସମସ୍ତଙ୍କର ୱେଲୱିଶର ମାନଙ୍କର ବ୍ଲେସିଂ ଥିଲା ମୋ ଉପରେ। ମତେ ସମସ୍ତଙ୍କ ସପୋର୍ଟ ମିଳିଥିଲା, ବେସିକାଲି ମୋ ଫ୍ୟାମିଲି ମେମ୍ବର୍ସ, ମୋ ଫ୍ରେଣ୍ଡସ୍।
ବାह, ବହୁତ ଚମତ୍କାର। ତେବେ ମ୍ୟାଡାମ, ତ ଆମେ ଏଇ ଯୋଉ ବାଲିଦ୍ୱୀପକୁ ଯାତ୍ରା, ସେଇ ଇତିହାସ ବିଷୟରେ ଟିକେ, ସେଇ କଥା ବିଷୟରେ ଟିକେ ଜାଣିବାକୁ ଚାହିଁବୁ। କେମିତି କଣ ସିଲେକ୍ସନ ହେଇଥିଲା? ଆଣ୍ଡ ମୁଁ ଶୁଣିଛି ଯେ ବହୁତ ପ୍ରତିଯୋଗୀ ମାନେ ଭାଗ ନେଇଥିଲେ ଆଉ ତା ଭିତରେ ମାନେ 7 ଜଣ କ୍ୟାଣ୍ଡିଡେଟ୍ସ ଭିତରୁ ଆପଣ ସିଲେକ୍ଟ ହେଇଥିଲେ।
ହଁ।
ତ ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ବହୁତ ଖୁସି କହିବା ପାଇଁ। ଆକ୍ଚୁଆଲି ଆମର ସେତେବେଳେ ନ୍ୟୁଜ ପେପରରେ ଓପନ ଆଡଭର୍ଟାଇଜମେଣ୍ଟ ହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ ସେ ଏଭଳିଆ ଗୋଟେ ଦୁଃସାହସିକ କ୍ରୀଡ଼ା କରିବା ପାଇଁ ବା ପାରାଦୀପରୁ ବାଲିଦ୍ୱୀପକୁ ଗୋଟେ ଜଳ ପାଲ ଟଣା ଡଙ୍ଗା ପଠେଇବା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ଏଥିରେ ଯୋଗ ଦେବା ପାଇଁ ବା ଭାଗ ନେବା ପାଇଁ ଯେକୌଣସି ପିଲା ଆପ୍ଲାଏ କରିପାରନ୍ତି 15ରୁ 35 ବର୍ଷ ଭିତରେ। ତ ପ୍ରାୟ 500ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଏଥିରେ ଭାଗ ନେବା ପାଇଁ ଆପ୍ଲାଏ କରିଥିଲେ। ମୁଁ ମଧ୍ୟ ଯେହେତୁ ଖେଳୁଆଡ଼ ମନୋବୃତ୍ତି ଥିଲା ଆଉ ଏଭଳିଆ ଏପରି ଗୋଟେ ଖବର ନ୍ୟୁଜ ପେପରରେ ଆସିବା ମୋ ମାଙ୍କ ଠାରୁ ଜାଣିଲି, ମୁଁ ଆପ୍ଲାଏ କରିଥିଲି। କଲା ପରେ ଧୀରେ ଧୀରେ ବିଭିନ୍ନ ପ୍ରକାର ଟେଷ୍ଟ ହେଇଥିଲା, ସାଇକୋଲୋଜିକାଲ ଟେଷ୍ଟ ହେଇଥିଲା, ରିଟିନ୍ ଟେଷ୍ଟ ହେଇଥିଲା, ଫିଜିକାଲ ଟେଷ୍ଟ ହେଇଥିଲା। ତ ଅଲ୍ଟିମେଟ ସିଲେକ୍ସନ ହେଲା ପରେ ଗୋଟେ ପରେ ଗୋଟେ ଗ୍ରୁପ ଆମେ 11 ଜଣ ସିଲେକ୍ସନ ପାଇଥିଲୁ। ଗଭର୍ଣ୍ଣମେଣ୍ଟ ସିଲେକ୍ସନ କରିଥିଲା ଫର ଫିଜିକାଲ ଟେଷ୍ଟ, ମାନେ ଆମର ଯୋଉ ଚିଲକାରେ ଅଣ୍ଡର ୱାଟର ଏବଂ ସମୁଦ୍ର ଭିତରେ କିଭଳି ଭାବରେ ଆମେ ନିଜ ଭୟ କେମିତି ଦେଖାଉଛୁ, ନିଜ ନିର୍ଭୟତା ଦେଖେଇବୁ, ସେଭଳି ଭାବରେ ଟେଷ୍ଟ ପାଇଁ ଟୋଟାଲ 11 ଜଣଙ୍କୁ ସିଲେକ୍ସନ ଗଭର୍ଣ୍ଣମେଣ୍ଟ କରିଥିଲେ। 2 ଜଣ ଝିଅ ଥିଲେ ଏବଂ ଅନ୍ୟ ବାକି ପୁଅ ଥିଲେ। ସେଠି ଏବଂ ପାହାଡ ଉପରକୁ ଦୌଡ଼ିକି ଯିବା ଏବଂ ଟାଇମିଂ ଭିତରେ ଟାଇମିଂ ଦେଖୁଥିଲେ ଆସିବା, ଏସବୁ ଭିତରେ ସିଲେକ୍ସନ ହେଲା ପରେ ଆମେ ଟୋଟାଲ 7 ଜଣ, 11 ଜଣ ଭିତରୁ 7 ଜଣ ଆମେ ପାଇଲୁ, ସରି 5 ଜଣ ଆମେ ସିଲେକ୍ସନ ପାଇଲୁ ଇଣ୍ଡିଆନ ନେଭି ଅଣ୍ଡରରେ କୋଚିନରେ ଟ୍ରେନିଂ ନେବା ପାଇଁ, ଫାଇନାଲ ଟ୍ରେନିଂ। ସେଇ 5 କୋଚିନରେ ମାସେ ଟ୍ରେନିଂ ନେଇଥିଲୁ। ସେଠି ରହିକିରି ଆମେ ପୁଅ ଏବଂ ଝିଅ, ମୁଁ ଗୋଟିଏ ଝିଅ ଥିଲି ଏବଂ ଅନ୍ୟ ବାକି ମାନେ 4 ଜଣ ପୁଅ ଥିଲେ। ତ ଆମେ ସେଠି ଫିଜିକାଲ ଟେଷ୍ଟ ଏବଂ ଏଣ୍ଟାୟାର ଟ୍ରେନିଂ, ଟେକ୍ନିକାଲ ଟ୍ରେନିଂ ନେଇଥିଲୁ। ବହୁତ ହି କଷ୍ଟଦାୟକ ଟ୍ରେନିଂ ଥିଲା, କାରଣ ଡେ ଆଣ୍ଡ ନାଇଟ୍ ଆମେ ସମୁଦ୍ର ଭିତରେ ଟ୍ରେନିଂ ନଉଥିଲୁ। ତ ସେଥିରେ ଆମେ ମାତ୍ର 2 ଜଣ ସିଲେକ୍ସନ ପାଇଥିଲୁ। ପ୍ରଥମେ ତ ମତେ ଡିସକ୍ଲୋଜ କରିନଥିଲେ, ଜଣକୁ ସିଲେକ୍ସନ କଲେ, କାରଣ ଗଭର୍ଣ୍ଣମେଣ୍ଟ ମୁଁ ଜାଣିନି କଣ ପାଇଁ। ଆମେ ତାପରେ ଟ୍ରେନିଂ ପରେ ଘରକୁ ଫେରି ଆସିଥିଲୁ, but suddenly I got letter from Indian Navy ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ that ମୁଁ ସିଲେକ୍ସନ ପାଇଯାଇଛି ଏବଂ ମତେ ଆସି ରିପୋର୍ଟ କରିବାକୁ ପଡିବ ବିଶାଖାପଟ୍ଟନମ ଇଣ୍ଡିଆନ ନେଭି ନାଭାଲ ବେସ୍ରେ। ତ I felt very ମାନେ ଲାଇକ୍ ମୋର ଭାଗ୍ୟ, ବହୁତ ଖୁସି। Not that କି କଣ ମୁଁ ପାଇବି, କଣ ଆଚିଭମେଣ୍ଟ ହବ, ସେଇଟା ନଥିଲା, ବଟ୍ ଏଭଳି ଗୋଟେ ରେୟାର ପ୍ରୋଗ୍ରାମରେ ଭାଗ ନେବା ପାଇଁ ଜୀବନକୁ ବାଜି ଲଗେଇ, ଏଇଟା ମୋ ପାଇଁ ଥିଲା ଗୋଟେ ଚ୍ୟାଲେଞ୍ଜ ଥିଲା, ବେସିକାଲି ମୋର ଓଡିଆ ଝିଅ ମାନଙ୍କ
ବିଲକୁଲ ବିଲକୁଲ। ଆଚ୍ଛା, ତ ଏମିତି ଭାବରେ ଆପଣ ହର୍ଡଲ୍ସ ଉପରେ ହର୍ଡଲ୍ସ, ଏତେ ସବୁ କଷ୍ଟ କାମ, ମାନେ ପୁଅ ପିଲାଙ୍କ ଭିତରେ ଗୋଟେ ଝିଅ ପିଲା ତାର ବୀରତ୍ୱ ଦେଖେଇଲା, ତା ସାହସ ଦେଖେଇଲା, ଆଉ ସୁଦୂର ବାଲି, ମାନେ ଏଇଟା ପାରାଦୀପରୁ ବାଲିକୁ ଯାତ୍ରା ହେଇଥିଲା।
ତାପରେ ହଁ, ସେଇଟା ପରେ ଆମେ ଫେରିଥିଲୁ ଭାଇଜାଗରେ। ମୁଁ ରିପୋର୍ଟ କଲା ପରେ ଆମର ୟଚ୍ ଯୋଉଟା ଥିଲା ସମୁଦ୍ର, ଆମର ଛୋଟ ପାଲଟଣା ଡଙ୍ଗା ସମୁଦ୍ର ତା ନାଁ ଥିଲା, ସେଇଟାକୁ ଆମେ ଇଣ୍ଡିଆନ ନେଭିର କ୍ୟାପ୍ଟେନଙ୍କ ସହ କିଛି ଅଫିସର୍ସ ଏବଂ ମୁଁ ଆମେ ତାକୁ ସେଲ୍ କରିକିରି ଆଣିଥିଲୁ ପାରାଦୀପକୁ। ଏବଂ ନଭେମ୍ବର 1 ତାରିଖ ଥିଲା ଆମର 1992 ମସିହା, ଯୋଉଟା ଥିଲା ଆମର ବୋଇତ ବନ୍ଦାଣ ଦିନ, ସେଇଟା କାର୍ତ୍ତିକ ପୂର୍ଣ୍ଣିମା। ସେଇଦିନ ଆମେ ଗୋଟେ ବିଶାଳ ସମୁଦ୍ର, ଜନସମୁଦ୍ର ଭିତରେ ଗୋଟେ ବହୁତ ବଡ ପ୍ରୋଗ୍ରାମ ହେଲା, ଯୋଉଠିକି ଇଣ୍ଡୋନେସିଆର ପ୍ରେସିଡେଣ୍ଟ ବା ସେଠିକାର ସବୁ ଅତିଥି ମାନଙ୍କୁ ଡକା ହେଇଥିଲା, ଆମର ଦେଶର, ଆମ ଭାରତ ଏବଂ ଓଡିଶାର ବିଭିନ୍ନ ଅତିଥି ମାନଙ୍କ ପ୍ରେଜେନ୍ସରେ।
ଏଇଟାକୁ ମାନେ ଅତି ଈଶ୍ୱରଙ୍କୁ, ଭଗବାନଙ୍କୁ ଡାକିକିରି, ଯେମିତି ଆମର ସଂସ୍କୃତି ଅଛି, ଓଡିଆ ସଂସ୍କୃତି ଏବଂ ଇଏ ମାଧ୍ୟମରେ ଆମକୁ ଛଡା ଯାଇଥିଲା, ସେଦିନ ସି ଅଫ୍ କରାଯାଇଥିଲା। ସେଇଠୁ ଆମେ ବାହାରିଥିଲୁ ନଭେମ୍ବର 2 ତାରିଖ, ସରି, 10 ତାରିଖ, 10th November 1992ରେ ବାହାରିଲୁ ଏବଂ ଆମେ ବିଭିନ୍ନ ସମୁଦ୍ର କୂଳ ଦେଇକି, ଲାଇକ୍ ଭାଇଜାଗ, ପାରାଦୀପରୁ ଆମେ ଗଲୁ ଗୋପାଳପୁର, ଗୋପାଳପୁରରୁ ଭାଇଜାଗ, ଭାଇଜାଗରୁ ମାଡ୍ରାସ, ମାଡ୍ରାସରୁ ଆମେ ଗଲୁ GNI, Great Nicobar Island, Great ଏଇ ସବୁ କୂଳ ଦେଇକିରି ଯିବାର ଅର୍ଥ ଆମ ବୋଟକୁ ଆମେ ପ୍ରିପେୟାର କରୁଥିଲୁ ଏବଂ ଯେହେତୁ ଛୋଟ ବୋଟ, ଆମେ ଲିମିଟେଡ ଡ୍ରିଙ୍କିଂ ୱାଟର, ପିଇବା ପାଣି ଏବଂ ଖାଦ୍ୟ ରହୁଥିଲା। ଆମେ ସେଇ ସବୁ ଖାଦ୍ୟକୁ ରଖୁଥିଲୁ, ବୋଟକୁ ସଫା କରୁଥିଲୁ ଏବଂ କମ୍ପ୍ଲିଟ ଇଣ୍ଡିଆ ର କୋଷ୍ଟ ବା କୂଳ ଛାଡିବା ପୂର୍ବରୁ ଆମେ ସମଗ୍ର ନିଜର ମେଡିକାଲ ଏବଂ ସମସ୍ତ ଡ୍ରାଏ ଫ୍ରୁଟ ବଗେରା ନେଇକିରି ପ୍ୟାକ୍ କରିକି ଯାଇଥିଲୁ। ଫାଇନାଲି ଆମେ ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡରୁ ବୋଟକୁ କମ୍ପ୍ଲିଟ ସଫା କରିଥିଲୁ ଏବଂ ପୁଣି ଆଉ ଥରେ ନିଜ ବୋଟକୁ ସଜେଇକିରି ଇଣ୍ଡୋନେସିଆ ଅଭିମୁଖେ ବାହାରିଥିଲୁ। ଏବଂ ମେନ୍ ଇଣ୍ଟେନସନ ଥିଲା ସେତେବେଳେ ଯେମିତି କ୍ଲାଇମେଟ ଉପରେ ଡିପେଣ୍ଡ କରିକିରି ସାଧବ ପୁଅମାନେ ଯାତ୍ରା କରୁଥିଲେ, ଆଉ ଏବେ ତ ପୁରା କ୍ଲାଇମେଟ ଉପରେ ଡିପେଣ୍ଡ କରିକି ଆମେ କରୁଥିଲୁ, କିନ୍ତୁ ସେ ବୋଟରେ ଗୋଟେ ଛୋଟିଆ ଇଞ୍ଜିନଟେ ଥିଲା, very small engine, just to enter into the harbour ଯେତେବେଳେ ବହୁତ ବଡ ବଡ ସିପ୍ ଥିବ। ଯେହେତୁ ଏଇଟା ଗୋଟେ ଛୋଟ ୟଚ୍, ପାଲଟଣା ଡଙ୍ଗା, ତ ସେଇ ଇଞ୍ଜିନ ମାଧ୍ୟମରେ ଆମେ ଭିତରକୁ ପଶିବୁ। କାରଣ ସେତେବେଳେ ଏବେ ଏତେ ସିପ୍ ଫିପ୍ ନଥିଲା, ତେଣୁକରି ଏବେ ଏତେ ସିପ୍ ହେଇଗଲାଣି ଯେ ଆମେ ବୋଟକୁ ଆଡଜଷ୍ଟ କରିକି ହାର୍ବରରେ ଟାଇଟ୍ କରି ରଖିବା ଦରକାର ଥିଲା। ତ ଆମେ ସେଇ ସେଲିଂକୁ, ଆମ ତିନିଟା ମାନେ ସେଲ୍ ଥିଲା ବୋଟରେ, ସେଇ ପବନ ଉପରେ ଆମେ ଡିପେଣ୍ଡ କରିକିରି ଏବଂ ଚେଷ୍ଟା କରିଥିଲୁ। 100% ଆମେ କମ୍ପ୍ଲିଟ ସକ୍ସେସ ହେଲୁ ମଧ୍ୟ ସେଲିଂ କରିବା ପାଇଁ। ଏବଂ ବାଟରେ ଯେତେବେଳେ ଆମେ ଗ୍ରେଟ୍ ନିକୋବର ଛାଡି ସୁମାତ୍ରା ଗଲୁ, ସୁମାତ୍ରାରୁ ଜାଭା, ଜାଭାରୁ ବାଲିପଦାଙ୍ଗ, ଶେଷରେ ବାଲିରେ ପହଞ୍ଚିଲୁ। ବାଟରେ ଅନେକ ଗୁଡେ ଆଗ୍ନେୟଗିରିଠୁ ଆରମ୍ଭ କରି ସି ପାଇରଟ୍ସ, ଯୋଉଟା ଆପଣ କହୁଛନ୍ତି ଜଳଦସ୍ୟୁ, ଜଳଦସ୍ୟୁକୁ ଫେସ୍ କଲୁ।
ଜଳଦସ୍ୟୁ, ହଁ। ମାନେ ଜଳଦସ୍ୟୁକୁ ବି ଦେଖିଛନ୍ତି ଆପଣ? ବାପରେ!
ଦେଖିନୁ, ଫେସ୍ କରିଛୁ, ଫେସ୍ କରିଛୁ, ଦେଖିନୁ। And it is such a big story. ମୁଁ ଭାବିବି it's may not possible ତମର ମାନେ ଛୋଟ ଛୋଟ ପ୍ରୋଗ୍ରାମରେ ସବୁ ଗୁଡାକ ଡେସ୍କ୍ରାଇବ କରିବା। ବଟ୍ ତା ଛଡା କିଛି ଯୋଉ ଫିସିଂ ଟ୍ରଲର ମାନେ ମଝିରେ ମଝିରେ ଆମକୁ ଅଟକାନ୍ତି କିଛି ଆମ ଠାରୁ ଏକ୍ସଚେଞ୍ଜ କରିବା ପାଇଁ ବା ଖାଦ୍ୟ ନେବା ପାଇଁ କି କିଛି ସାହାଯ୍ୟ ନେବା ପାଇଁ। ତା ସହିତ ବିଭିନ୍ନ ପ୍ରକାର ମଝିରେ ଯୋଉମାନେ ମାଛ ଧରାଳି, ସେମାନେ ନେଟ୍ ପକେଇଥାନ୍ତି ସମୁଦ୍ରରେ, ଯୋଉଟା ଲୁଚିକି ଥାଏ। ଆମ ନେଟରେ ବି ବୋଟ କେବେ କେତେ ଥର ଛନ୍ଦିଛି। ଆମେ ସମୁଦ୍ର ଭିତରକୁ ଯାଇକି, ପାଣି ଭିତରକୁ ଯାଇ ନେଟ୍ କାଟିଛୁ, କାରଣ ରାଡରରେ ଲାଗିଯାଏ, ତଳେ ଯୋଉ ରାଡର ଥାଏ ତା ଦେହରେ ଲାଗିଯାଏ। ସୋ ଲଟ୍ ଅଫ କେତେବେଳେ ଖାଦ୍ୟ ସରିଯାଏ, କେତେବେଳେ ପାଣି ସରିଯାଏ, ଆମେ ସମୁଦ୍ର ଉପରୁ ବର୍ଷା ଜଳ କଲେକ୍ଟ କରିକିରି ୟୁଜ କରୁ। ଗୋଟେ ଗ୍ଲାସ ଫ୍ରେଶ ୱାଟର ଦିନକୁ ମିଳେ ଏବଂ ଯୋଉ ଗୋଟେ ଗ୍ଲାସ ମିଳେ ସେ ଗ୍ଲାସରେ ନିଜ ନିଜ ନାଁ ଲେଖା ହେଇଥାଏ ଏବଂ ସେଇ ଗୋଟେ ଗ୍ଲାସରେ you can take bath, ଗାଧେଇ ପାରିବ।
ବାପରେ ବାପ!
ତମେ ଯାହା whatever you like, you can enjoy that fresh water. But ସେଥିପାଇଁ ଆମେ ବକେଟ ରଖିକିରି ମାଷ୍ଟର ଯୋଉ ବୁମ୍ ଅଛି, ସେ ବୁମ୍ ମାଧ୍ୟମରେ ଆମେ ରେନ୍ ୱାଟର କଲେକ୍ଟ କରୁଥିଲୁ। So that was a challenge for me.
ମାନେ ସିରିୟସଲି ଗୋଟେ ମାନେ ଏଇଟା ମିଲିଟାରୀ ପର୍ସନ, ସେମାନେ ଟୋଟାଲ ପୁରା ଟ୍ରେନିଂ ନିଅନ୍ତି ଆଣ୍ଡ ଏସବୁ ତାଙ୍କ ପାଇଁ କିଛି ନାହିଁ, କିନ୍ତୁ ଗୋଟେ ସିଭିଲିଆନ ହେଇକି ପୁଣି ଝିଅ ପିଲାଟେ ସିଏ ପୁଣି ମାନେ ସିରିୟସଲି ପୁରା ଗ୍ରେଟ୍।
ଏଇ 60 ଡିଗ୍ରୀ ରୋଲିଂ ପିଚିଂ ହଉଥିବ ବୋଟ ସମୁଦ୍ର ଭିତରେ, କାରଣ ଯୋଉ ଷ୍ଟର୍ମ, ଯୋଉ ୱେଭ, ମାନେ ଲାଇକ୍ ଦୁଇଟା ତିନିଟା ନଡିଆ ଗଛ ଉଞ୍ଚା ବଡ ବଡ ଯେତେବେଳେ ୱେଭ ଆସିବ ବା ଷ୍ଟର୍ମ ସମୟରେ ହବ, ସେତେବେଳେ you will think what is life. ଜୀବନ କଣ ସେତେବେଳେ ହିଁ ରିଏଲାଇଜ କରିବ, because ଆମ ଟ୍ରେନିଂରେ ଥିଲା I can die, but ମୁଁ ଟ୍ରାଏ କରିବି to save my crew members and my yacht. That was my definitely it was a challenge for me. ମାନେ ମୁଁ ଭାବିଥିଲି ମତେ ଭଗବାନ ଏ ଅପରଚୁନିଟି ଦେଇଛନ୍ତି, how to save, how to ମାନେ prove yourself that life is nothing. ଜୀବନଟା କିଛି ନୁହଁ, ଜୀବନରେ କିଛି କରି ଦେଖେଇବାଟା ହଉଛି ପ୍ରକୃତ ମାନେ
ବିଲକୁଲ ବିଲକୁଲ। ମାନେ ଆପଣ କଥା କହିବା ଭିତରେ ମୋର ମନେ ପଡିଯାଉଛି ଗୋଟେ ମୁଭି, ଲାଇଫ ଅଫ ଏ ପାଏ ଯୋଉ ମୁଭିଟା ଥିଲା, ସେଥିରେ ସେ ଯୋଉ ବୋଟରେ ସେ ପୁରା ରହିଲା ଆଣ୍ଡ ସେ କେମିତି ସର୍ଭାଇଭ କରିଛି ଆଣ୍ଡ କେମିତି ଯାଇ ପହଞ୍ଚିଛି, ତ ସେ ପୁରା ଡିଟୋ ପୁରା ମତେ ସେମିତି ହିଁ ଦେଖାଯାଉଛି। ତେବେ ଗୋଟେ ମୁଁ ଏଇଠି ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଝିଅ ପିଲା ତାର ସେଫ୍ଟି, ମାନେ ଏତେ ପୁଅ ପିଲାମାନଙ୍କ ଭିତରେ ଏତେ ଦୂରକୁ ଯାତ୍ରା କରିବା, ତାର ସେଫ୍ଟି ବି ରହିଛି, ତ ସେସବୁ କେମିତି କଣ ଥିଲା ସବୁ?
ହଁ, ଶୁଣନ୍ତୁ, ଫାର୍ଷ୍ଟ ଥିଙ୍ଗ ହେଲା ଯୋଉମାନେ ଯୋଉମାନେ ଆକ୍ଚୁଆଲି ସ୍ପୋର୍ଟିଭ ଥାନ୍ତି, ସେମାନଙ୍କର ବହୁତ କନଫିଡେନ୍ସ ଅଧିକ ଥାଏ, ସେମାନେ କନଫିଡେଣ୍ଟ ହେଇଥାନ୍ତି ବହୁତ। ସେକେଣ୍ଡ କଥା ହେଲା, ସବୁବେଳେ ଯଦି କିଛି କରିବାକୁ ଲାଇଫରେ ଇଚ୍ଛା ଥିବ, କୌଣସି ପ୍ରକାର ହର୍ଡଲ୍ସ ତମକୁ ବାଟରେ ବାଧା ଦେଇପାରିବନି।
ହୁଁ ହୁଁ
ତେଣୁକରି ମୋର ଲାଇଫରେ ଇଚ୍ଛା ଥିଲା ଯେ ମୁଁ ଯଦି କିଛି କରୁଛି, ମୋ ପଛରେ ଅଛନ୍ତି ସାରା ଓଡିଶା ଏବଂ ମୋର ପରିବାର ଲୋକ ଏବଂ ସମସ୍ତେ ଚାହିଁଛନ୍ତି, ଦେଖୁଛନ୍ତି ମତେ ମୁଁ କଣ କରୁଛି। ତ ସେଠି ଯଦି ମୁଁ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହବ, ତା ବା ମୋର ଜଣାନ୍ତରେ ହଉ ବା ଅଜଣାନ୍ତରେ ହଉ, ଡେଫିନେଟଲି ତାର ଡିସକ୍ରେଡିଟ ଯିବ ମୋର ଫାର୍ଷ୍ଟ ଯିବ ମୋ ଗାର୍ଡିଆନ ମାନଙ୍କ ପାଇଁ। ମତେ ତ ଆସିବ, ମୋ ଗାର୍ଡିଆନ ମାନଙ୍କୁ, ମୋ ପରିବାରକୁ, ମୋ ସମାଜକୁ, ମୋର ରାଜ୍ୟକୁ। ତ ସେଇଟା ମୁଁ ଭଲ ଭାବେ ବୁଝିଥିଲି। ସେକେଣ୍ଡ କଥା ହେଲା, ଏଇ ଯେହେତୁ ଓଡିଶାର ପ୍ରଥମ ଥର ପାଇଁ ଗୋଟେ ଛୋଟ ଝିଅକୁ ଗଭର୍ଣ୍ଣମେଣ୍ଟ ଛାଡିଛି, ଗଭର୍ଣ୍ଣମେଣ୍ଟର ବି ବହୁତ ରେସ୍ପନ୍ସିବିଲିଟି ବଢି ଯାଇଥିଲା, ଯୋଉଟା ମୁଁ ଅନୁଭବ କରିଛି। ବିଜୁ ପଟ୍ଟନାୟକ ଦେନ୍ ଆମର ଚିଫ ମିନିଷ୍ଟର ଥିଲେ, ଯେହେତୁ ସେ ଜଣେ ଅଦ୍ୟମ ସାହସୀ ଥିଲେ, ସେ ବହୁତ ବଡ ମାନେ ମହାପୁରୁଷ ଥିଲେ। ସେ ଜାଣିଥିଲେ, ମୁଁ ବୁଝିଥିବା ଜିନିଷ ପୂର୍ବରୁ ସେ ବହୁତ କିଛି ଜାଣିଥିବେ ବୋଧେ, ଯୋଉଥିପାଇଁ ସେ ଏଭଳି ଭାବରେ ଇଣ୍ଡିଆନ ନାଭିର Chief of the Naval Staff ଠୁ ଆରମ୍ଭ କରି ପୁରା ଏଣ୍ଟାୟାର କ୍ରୁ ମେମ୍ବର୍ସ, ମୋ କ୍ୟାପ୍ଟେନକୁ ଏଭଳି ଭାବରେ ସିଏ ବୋଧେ କିଛି ଇନଷ୍ଟ୍ରକ୍ସନ ଦେଇଥିଲେ। ସେମାନେ ମୋ ସହିତ କଥା ହେବା ପୂର୍ବରୁ ସେମାନେ ଅତ୍ୟନ୍ତ ନିଜର ଭାବରେ, ନିଜର ଗାର୍ଡିଆନ ଭାବେ ବ୍ୟବହାର କରୁଥିଲେ।
ହୁଁ ହୁଁ
ତ ସେଇଟା ମତେ ବହୁତ ସାହାଯ୍ୟ କରିଥିଲା ଏବଂ ମୁଁ ଭଗବାନଙ୍କ ପାଖରେ thanks ଦଉଛି। ସେତେବେଳେ ବିଜୁ ପଟ୍ଟନାୟକ କୌଣସି ଚିଫ ମିନିଷ୍ଟର ଭାବରେ ନୁହଁ, ମୋର ସେ ଗାର୍ଡିଆନ ଭାବରେ।
ବିଲକୁଲ, ମୁଁ ଏଇଠି ହିଁ ସେଇ କଥାଟି ପଚାରିବା ପାଇଁ ଚାହିଁବି ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସହିତ ଆପଣଙ୍କର ଗୋଟେ ନିବିଡ଼ ସମ୍ପର୍କ, ଗୋଟେ ନିଆରା ସମ୍ପର୍କ ଥିଲା, ଯୋଉଥିରେ କି ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ଆପଣ ଗୋଟେ ଚିଫ ମିନିଷ୍ଟରଙ୍କ ସହିତ କଥା ହଉଛନ୍ତି, ସେଇ ଯୋଉ କନସିୟସନେସ୍ ସେ ସବୁ ଜିନିଷ ନାହିଁ, ଗୋଟେ ଫ୍ୟାମିଲିଆର ରିଲେସନସିପ ଭିତରେ ଆପଣ ତାଙ୍କ ସହିତ ଗୋଟେ ସମ୍ପର୍କ ହେଇଯାଇଥିଲା। ଆଉ ତା ଭିତରେ ମଧ୍ୟ ଅନେକ କିଛି ଅପରଚ୍ୟୁନିଟିଜ, ଅନେକ କିଛି ଅଫର ମଧ୍ୟ ଆସିଛି ଆଣ୍ଡ ଅନ୍ୟମାନେ ବି ଆପଣଙ୍କ ଠାରୁ ସାହାଯ୍ୟ ପାଇବା ପାଇଁ ସେ କନେକ୍ସନରେ ରହିଥିଲା। ତ କେମିତି କଣ ଚାଲିଥିଲା ସବୁ?
ଆକ୍ଚୁଆଲି ତାଙ୍କ ସହିତ ସିଏ ଯେତେବେଳେ ତାଙ୍କର ଯେତେ ଏଜ ହେଇ ଆସୁଥିଲା, ସେ ପିଲା ଓଡିଶାର ଛୁଆ ମାନଙ୍କର, ଓଡିଶାର ଜନସାଧାରଣଙ୍କ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ ରଖୁଥିଲେ। କେବଳ ମୁଁ ନାହିଁ, ହଜାର ହଜାର ଛୁଆଙ୍କ ସହିତ, ପିଲାଙ୍କ ସହିତ, ପୁଅ ହଉ ଝିଅ ହଉ, ଯେକୌଣସି ଲୋକ ଯାହାଙ୍କୁ ସିଏ ଭଲ ପାଉଥିଲେ, ଯାହାଙ୍କୁ ତାଙ୍କୁ ଭଲ ଲାଗୁଥିଲା, ସେ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରଖୁଥିଲେ। ଯେମିତି ମତେ କହୁଥିଲେ ଫୋନ କରିକିରି, ମୋ ଝିଅ ଆସିଛି, ଗୀତା ତୁ ଆସେ ଘରକୁ। ସେତେବେଳେ ତାଙ୍କ ମିସେସ୍ ଆସୁଥିଲେ ତାଙ୍କର, ସେ ଫୋନ କରୁଥିଲେ, ଡାଇରେକ୍ଟଲି ଫୋନ କରୁଥିଲେ। ମୁଁ ଫୋନ ଦେଲେ, "ୟେସ୍, ବିଜୁ ପଟ୍ଟନାୟକ here" କହୁଥିଲେ। ତ ମୁଁ ଡେଫିନେଟଲି ମୋର କିଛି ଆକ୍ଟିଭିଟିଜ, ମୋର କିଛି ନିସ୍ୱାର୍ଥପରତା, କିଛି ବୋଧହୁଏ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ ସେ ଜାଣିଥିଲେ, କାରଣ ସେ ଛୁଆବେଳେ ତାଙ୍କ ବାପାଙ୍କ ସହିତ ମୋ ଗ୍ରାଣ୍ଡ ଫାଦର ସିଦ୍ଧେଶ୍ୱରପୁରରେ ଯୋଉ ସ୍ୱର୍ଗତ ମାନେ ଜମିଦାର ପଦ୍ମନାଭ ଆଚାର୍ଯ୍ୟ, ତାଙ୍କ ଘରକୁ ଯାଉଥିଲେ, ଯାହା ମୋର ଜେଜେବାପା ତାଙ୍କ ଡାଏରୀ ଲେଖନ୍ତି, ଦେଖିଛନ୍ତି ଏବଂ ସିଏ ବି ମତେ କହିଛନ୍ତି। ଯେତେବେଳେ ସେ ମତେ ଚିହ୍ନିଲେ, ସେତେବେଳେ ମତେ କହୁଥିଲେ, ମୁଁ ଯାଇଛି ତମ ଘରକୁ ଛୋଟବେଳେ ବାପାଙ୍କ ସହିତ। ତ ତାଙ୍କର ଆମ ପରିବାର ବୋଧ ହୁଏ ହେଇଥିବ କିମ୍ବା ମୋର ନିସ୍ୱାର୍ଥପରତା ବା କିଛି ବି ଗୁଣ ଥିବ ଯୋଉଟା କି ତାଙ୍କୁ ବହୁତ ଆଟ୍ରାକ୍ଟ କରିଥିଲା ଆଉ ସେ ଭାରି ଭଲ ପାଉଥିଲେ। କଦାପି ସେ ଗୋଟେ ମୁଖ୍ୟମନ୍ତ୍ରୀ ହିସାବରେ ଆମ ପିଲାମାନଙ୍କ ସହିତ, ଓଡିଶାର ଛୁଆମାନଙ୍କ ସହିତ ମିଶୁନଥିଲେ। ସେ ଗୋଟେ ମୁରବୀ ଭାବେ ମିଶୁଥିଲେ। ଯାହା ତାଙ୍କ ଜୀବନର ଇଚ୍ଛା, କରିବାର ଇଚ୍ଛା ବାକି ରହିଯାଇଥିଲା, ଯାହା ସେ ଯୌବନ ସମୟରେ ବା ୟଙ୍ଗ ସମୟରେ କରିପାରିନାହାନ୍ତି, ସେ ଚାହୁଁଥିଲେ ଆମ ମାନଙ୍କ ଥ୍ରୁରେ କରେଇ ନେବା ପାଇଁ ବା କରିବା ପାଇଁ। ସେଇଟା ମୁଁ ଅଙ୍ଗେ ଅଙ୍ଗେ ଯେତେବେଳେ ନିଜେ ବଡ ହେଇଗଲି, ମୁଁ ଅନୁଭବ କରି କରି ଗଲି। ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ ସହିତ ମୋର ଦେଖା ହୁଏ। ଆଚ୍ଛା, ଅନେକ ଅନେକ ଅଫର ବି, ଅନେକ ସୁଯୋଗ ବି ଆସେ, ବଟ୍ ମୁଁ ସୁଯୋଗ ଠାରୁ ବା କୌଣସି ସହଯୋଗ ଠାରୁ ମନେ କରୁଥିଲି ତାଙ୍କ ସହିତ ସମ୍ପର୍କକୁ।
ଆଚ୍ଛା, ଯେତେବେଳେ ବିଜୁ ପଟ୍ଟନାୟକଙ୍କ ସହିତ ଆପଣଙ୍କର ଫ୍ୟାମିଲିଆର ସମ୍ପର୍କ, ସବୁବେଳେ ଆପଣ ତାଙ୍କ କଣ୍ଟାକ୍ଟରେ ରହିଥିଲେ, ତ କେବେ ସେମିତି ଭାବି ନାହାନ୍ତି ଗୋଟେ କିଛି ଗୋଟେ ବଡ ଜବଟେ ମୁଁ କରିଯିବି କି ଗୋଟେ କିଛି ମାନେ ଅପରଚ୍ୟୁନିଟିଜ କିଛି ଗୋଟେ ଆସିଯିବ, ତ ସେମିତି କେବେ କିଛି ଆସିନି ମନକୁ?
ଆକ୍ଚୁଆଲି ମ୍ୟାଡାମ, ମୁଁ ସତ କହୁଛି, ସେତେବେଳେ ଜବର ଏତେ କ୍ରେଜ ନଥିଲା। ମୋ ସମୟରେ କିଛି ଗୋଟେ କାହାଠୁ ଫାଇଦା ନେବା ବା ନିଜେ କେମିତି ଗୋଟେ ଜବଟେ କରିଦେବି ସର୍ଟକଟ ମାରିକି, ସେ ସବୁ ମନୋବୃତ୍ତି ହିଁ ନଥିଲା। କାରଣ ନିଜ ସିଂହରେ ମାଟି ତାଡିବାର ଗୋଟେ ଗର୍ବ, ସେଟା ମୁଁ ଅନୁଭବ କରିଥିଲି। ତ ମତେ ଲାଗେ ମୁଁ କିଛି ନିଜେ କରିବି, ମୁଁ ଯଦି କିଛି ସମ୍ଭବ ହେଇପାରୁଛି, ମୁଁ କାହା ଉପରେ ଡିପେଣ୍ଡ କରିବିନି। ଇଭିନ୍ ବିଜୁ ମାନେ ପ୍ୟାରେଣ୍ଟସ ମାନଙ୍କ ଉପରେ ବି ନିର୍ଭର ନ କରିବା ପାଇଁ ଚେଷ୍ଟା କରୁଥିଲୁ ଆମେ।
ଏକା ମୁଁ ନାହିଁ, ମୋର ଗ୍ରୁପ ଅଫ ଫ୍ରେଣ୍ଡସ୍ ବି ଆମେ ସବୁ ସେମିତି ଥିଲୁ। ବଟ୍ ମୋର ବହୁତ ଅଫର ଆସିଛି। ମୁଁ ଚାହିଁଥିଲେ ବି ଆଜିର ପିଲାଙ୍କ ପରି ଏତେ ସ୍କିମ୍ ଯୋଉ ଆଜିର ସ୍ପୋର୍ଟସ ଆଚିଭର ମାନଙ୍କ ପାଇଁ ଅଛି, ଚାକିରି ଠାରୁ ଜାଗା ଠାରୁ ବିଭିନ୍ନ ପ୍ରକାର ରହିଛି, ଯୋଉ ଇନସେଣ୍ଟିଭ ଆୱାର୍ଡ ଦିଆହଉଛି, କ୍ୟାଶ ଆୱାର୍ଡ ଦିଆହଉଛି, କ୍ରୋର୍ସ ଅଫ ରୁପିଜ, ସେତେବେଳେ ସେ ସ୍କିମ୍ ହିଁ ନଥିଲା କି ଆମର ଡିଜାୟାର ବି ନଥିଲା। ହୁଏତ ଡିଜାୟାର ଥିଲେ ସେ କ୍ରିଏଟ ହେଇପାରିଥାନ୍ତା। ମିସ୍ କରିଛି ଭାବିଲେ ମତେ ଲାଗେନି ମୁଁ ମିସ୍ କରିଛି, କାହିଁକି ନା ମୁଁ ବିଜୁ ପଟ୍ଟନାୟକଙ୍କ ଭଳିଆ ମହାନ ପୁରୁଷଙ୍କ ସହିତ, ମହାନ ବ୍ୟକ୍ତିତ୍ୱଙ୍କ ସହିତ ମୋର ସମ୍ପର୍କ ଖୁବ ସୁଦୃଢ ଥିଲା। ମୁଁ ଚାହୁଁଥିଲି ସେଇଟା ବଜେଇ ରଖିବା ପାଇଁ।
ବିଲକୁଲ, ତାଙ୍କ ସଂସ୍ପର୍ଶରେ ଯିଏ ଆସିଥିବ ଆଣ୍ଡ ଆପଣ ତ ଡାଇରେକ୍ଟ ଆସିଛନ୍ତି, ତ ତାଙ୍କର ଗୁଣ, ତାଙ୍କର ଚରିତ୍ର ସବୁ କିଛି ଆପଣଙ୍କ ଭିତରେ ତାର ପ୍ରଭାବ ନିହାତି ଭାବରେ ପଡିଥିବ। ତେବେ ମ୍ୟାଡାମ, ଏଇଟା ଥିଲା କ୍ରୀଡ଼ା କଥା, କିନ୍ତୁ ତା ସହିତ ଆପଣ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଜଣେ ସମାଜସେବୀ, ଆଉ ବିଶେଷ କରି ଝିଅମାନଙ୍କ କ୍ଷେତ୍ରରେ ଆପଣ ବହୁତ ପଜେସିଭ ଆଣ୍ଡ ସେମାନଙ୍କୁ ନ୍ୟାୟ ଦେବା, ଜଷ୍ଟିସ ଦେବା, ତ ସେଇ ରିଲେଟେଡ ଆପଣ ବହୁତ କାମ କରିଛନ୍ତି। ଓଡ଼ିଶା ଓମେନ୍ ଆଡଭେଞ୍ଚରସ୍ କ୍ଲବ ଗଠନ ହେଇଛି, ଯୋଉଥିରେ କି ଆପଣ ମେମ୍ବର ଅଛନ୍ତି, ତ ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ହଁ, ଆକ୍ଚୁଆଲି ଏଇ ସବୁ ଆକ୍ଟିଭିଟିଜକୁ ନେଇକିରି ଆମେ 92 93ରେ ଗୋଟେ କରିଥିଲୁ ଓଡ଼ିଶା ଓମେନ୍ ଆଡଭେଞ୍ଚର କ୍ଲବ। ଆମର ଏର ଇଣ୍ଟେନସନ ଥିଲା ଆଡଭେଞ୍ଚର ସ୍ପୋର୍ଟସ କେବଳ ନୁହଁ, ବିଭିନ୍ନ ସୋସିଆଲ ଆକ୍ଟିଭିଟିଜ କରିକିରି ବେସିକାଲି ଓମେନ୍ ମାନଙ୍କୁ କେମିତି ବେନିଫିଟ ଦବୁ। ସେଥିରେ ମାନେ ବିଭିନ୍ନ ପ୍ରକାର ମହିଳା ଯେକୌଣସି କ୍ଷେତ୍ରରୁ, ଏମିତି ଦେଖନ୍ତୁ, ଡକ୍ଟର ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ଆଡଭୋକେଟ ହୁଅନ୍ତୁ, ବିଭିନ୍ନ ଫିଲ୍ଡରୁ ରହିଥିଲେ ଏବଂ ତାର ଚିଫ ପ୍ୟାଟ୍ରନ ଥିଲେ ବିଜୁ ପଟ୍ଟନାୟକ, ଖୁବ ନିଜେ ଥିଲେ, ସେ ଆମକୁ ଗାଇଡ କରୁଥିଲେ। ସେଇ ମାଧ୍ୟମରେ ଆମେ ଅନେକ କାର୍ଯ୍ୟକ୍ରମ କରିଛୁ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିଛୁ। ସେ ମାନେ ଆମେ ସବୁବେଳେ ଚାହୁଁ, କେବଳ ଏହା ଭୁବନେଶ୍ୱର ଭିତରେ ସୀମିତ ନଥିଲା, ସାରା ଓଡିଶା ଥିଲା, ଖେଳିଥିଲା। ଓଡିଶାର ବିଭିନ୍ନ ପ୍ରାନ୍ତର କଲେଜ ମାନଙ୍କର ଯୋଉ ଝିଅ ମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ହୁଅନ୍ତୁ, ବିଭିନ୍ନ ପ୍ରକାର ପିଲାମାନେ ଏଥିରେ ଇନଭଲ୍ଭ ଥିଲେ। ତ ଆମର କରିଛୁ, ଆମେ ଅନେକ କାମ କରିଛୁ। କାହାକୁ ଜବ୍ ପାଇଁ କିଏ ଫାଇଟିଂ କରୁଛି, କାହା କିଏ ଶୋଷିତ ହେଇଛି, ତାକୁ କେମିତି ଜଷ୍ଟିସ ଦେବା। ଯଦିଓ ଏତେ ଆସୋସିଏସନ, ଏତେ ରୁଲ୍ସ, ଏତେ ସ୍କିମ୍ସ, ଏତେ ଗଭର୍ଣ୍ଣମେଣ୍ଟର କ୍ଲୋଜ ନଥିଲା, ଏତେ ମିଡିଆ ଏତେ ଡେଭଲପ ନଥିଲା, ସେତେବେଳେ ଆମେ ଇଣ୍ଡିଭିଜୁଆଲି ବହୁତ ମାନେ ଗ୍ରୁପ, ଫ୍ରେଣ୍ଡସ୍ ଅଫ ଗ୍ରୁପ୍ସ ଆମେ ମିଶିକି ଚେଷ୍ଟା କରୁଛୁ କରିବା ପାଇଁ। ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଅନେକ ଅନୁଷ୍ଠାନ ସହିତ ମାନେ ଇନଭଲ୍ଭ ଅଛି, ସଂଶ୍ଳିଷ୍ଟ ଅଛି। ଏବଂ ଯେହେତୁ ଗୋଟେ ସରକାରୀ କର୍ମଚାରୀ, ତେଣୁକରି ଯେତିକିବେଳେ ସମୟ ପାଉଛି, ଯାହା ପାଉଛି, ଲାଇକ୍ ଅର୍ଫାନେଜ ପିଲାମାନଙ୍କୁ କିଛି ଡୋନେସନ ଦେବା, ତାଙ୍କର କ୍ୟାରିୟର କେମିତି ହବ, ପାଠ କେମିତି ପଢିବେ, ସେଇଥିପାଇଁ କିଛି ନିଜ ସାଲେରୀରୁ କିଛି ପଇସା ଦେବା, ଯାହା ବି ହଉ ମୁଁ ଏଇଟା କରୁଛି, ଯୋଉଟା କି ମୁଁ ପବ୍ଲିସିଟି କରିବା ପାଇଁ ଚାହେଁନି। ଯେହେତୁ ମୁଁ ସରକାରୀ କର୍ମଚାରୀ ଏକ, ଦ୍ୱିତୀୟରେ ସମାଜ ସେବା କରିବା ପାଇଁ ହେଲେ କିଛି ନିଜର ନେମ୍ ଆଣ୍ଡ ଫେମ୍ ଆବଶ୍ୟକତା ନାହିଁ। ତ ସେଇ ଅନୁସାରେ ଚାଲିଛି, ସେଟା ଈଶ୍ୱରଙ୍କ, ଜଗନ୍ନାଥଙ୍କ ଆଶୀର୍ବାଦ।
ବିଲକୁଲ ସତ କଥା। ମାନେ ଯିଏ ପ୍ରକୃତରେ ଗୋଟେ କର୍ମ କରିବା ପାଇଁ, ସୁକର୍ମ କରିବା ପାଇଁ ଚାହେଁ, ସେ ଆପେ ଆପେ ହିଁ କରିଯାଏ, ଆଉ ତା ପାଇଁ କିଛି ସୁନାମ କିମ୍ବା କୌଣସି ଅର୍ଥରାଶି ଏସବୁର କିଛି ସେ ଆଶା ହିଁ ରଖେନି। ନୀରବ ଭାବରେ ସେ କରି ହିଁ ଚାଲିଥାଏ, ତାର କର୍ମପଥରେ ସେ ଆଗେଇ ଚାଲିଥାଏ। ତେବେ ମ୍ୟାଡାମ, ଆପଣ ବର୍ତ୍ତମାନ ଷ୍ଟେଟ୍ ସ୍ପୋର୍ଟସ ଆଣ୍ଡ ୟୁଥ୍ ଡିପାର୍ଟମେଣ୍ଟରେ ଅଛନ୍ତି?
ହଁ, ମୁଁ Sports and Youth Services Department, Government of ଓଡ଼ିଶାରେ ପ୍ରୋଗ୍ରାମ ଅଫିସର ଅଛି।
ଓକେ, ତ ମ୍ୟାଡାମ, ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ଯୋଉ କୋଭିଡ-19 ପରିସ୍ଥିତି ବର୍ତ୍ତମାନ ମାନେ ସାରା ବିଶ୍ୱକୁ ଗ୍ରାସ କଲାଣି ଆଣ୍ଡ ବହୁତ କିଛି ଜିନିଷ ବର୍ତ୍ତମାନ ଅଟକି ଗଲାଣି କହିବାକୁ ଗଲେ, ଜୀବନ ଜୀବିକା ସବୁ କିଛି। ଆଣ୍ଡ ଆଡଭେଞ୍ଚରିୟସ୍ ସ୍ପୋର୍ଟସରେ ଆପଣ ସେଇ ଫିଲ୍ଡରେ କାମ କରି ଆସିଛନ୍ତି, ତ ଏଇ ଯୋଉ ସିଚୁଏସନରେ ଆଗକୁ ଆଡଭେଞ୍ଚରିୟସ୍ ସ୍ପୋର୍ଟସର ଭବିଷ୍ୟତ କ'ଣ ଆପଣ ଦେଖୁଛନ୍ତି? କ'ଣ ହବ ତାର ଅବସ୍ଥା କ'ଣ କେମିତି?
ହଁ, ଦେଖନ୍ତୁ, ଆଡଭେଞ୍ଚର ସ୍ପୋର୍ଟସ ସହିତ କୌଣସି ସ୍ପୋର୍ଟିଭ ଆକ୍ଟିଭିଟି ସହିତ କୋଭିଡ ର କୌଣସି ଲିଙ୍କ ନାହିଁ। କେବଳ ଗ୍ୟାଦରିଂ ଏବଂ ଯୋଉ ଇନଫେକ୍ସନ ଯୋଉଟା ହଉଛି, ସଂକ୍ରମିତ ହେଇଯାଉଛନ୍ତି, ସେଇଟାକୁ ଡର। ଡେଫିନେଟଲି ଆମର ଆଶା ଆଉ ବିଶ୍ୱାସ ଆଉ ଏଇ ଯୋଉ ଜଗନ୍ନାଥ ଭୂମିରେ କେବେ ବି ଏଇଟା ବହୁତ ଦିନ ରହିବନି, ଖୁବ ଶୀଘ୍ର ଏଇଟା ଭ୍ୟାନିଶ ହବ, ନିଶ୍ଚିନ୍ତ କମିଯିବ। ଏବଂ ଆମେ କେବଳ ଆଡଭେଞ୍ଚର ସ୍ପୋର୍ଟସ ନେଇ ପ୍ରତ୍ୟେକଟି ଜୀବନ ଜୀବିକା ପୁଣି ନର୍ମାଲ ହବ, ସମସ୍ତେ ଆମେ କାମକୁ ଫେରିବା, ସମସ୍ତେ ତାଙ୍କର ଜୀବିକା ପାଇବେ। ଏବଂ ମୋର ବିଶ୍ୱାସ ନିଶ୍ଚିନ୍ତ ଭାବରେ ଖୁବ ଅଳ୍ପ ଦିନ ଭିତରେ ଏସବୁରୁ ଆମେ ମୁକ୍ତି ହେବା। ମୋର ପ୍ରାର୍ଥନା ମଧ୍ୟ ଜଗନ୍ନାଥଙ୍କୁ, କେବଳ କ୍ରୀଡ଼ା ଆଡଭେଞ୍ଚର ସ୍ପୋର୍ଟସ ନୁହଁ, ପ୍ରତ୍ୟେକଟି କ୍ଷେତ୍ରରେ ଯିଏ ଛୋଟିଆ ବିଜନେସ କରୁଛି ବା ଯୋଉମାନେ ପିଲାମାନେ ଅପେକ୍ଷା କରିଛନ୍ତି ଚାକିରିକୁ କି ଯାଇପାରୁନାହାନ୍ତି, ଯାହା ବି ହେଇଛି ହର୍ଡଲ୍ସ, ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କର ଆଶୀର୍ବାଦରେ ଆମେ ପୁଣି ଫେରି ପାଇବା, ପୁଣି ପୂର୍ବ ସ୍ଥିତିକୁ ଫେରିପାରିବା।
ନିଶ୍ଚୟ, ଆମେ ଭଗବାନଙ୍କ ପାଖରେ ସେୟା ହିଁ ପ୍ରାର୍ଥନା କରିବୁ ଯେ ଏଇ ପରିସ୍ଥିତି କେମିତି ଟଳିଯାଉ। ତେବେ ଆଉ ଗୋଟେ କଥା ମନକୁ ଆସୁଛି, ସାଧବ ପୁଅ ଯାଇଥିଲେ ଦୂରକୁ, ବାଲି, ଇଣ୍ଡୋନେସିଆ ସବୁ ଯାଇଥିଲେ ଆଣ୍ଡ ଆପଣ ସାଧବ ଝିଅ ସାଜିକି ଯାଇଥିଲେ। ତ ଏଇ ଯୋଉ ଆଡଭେଞ୍ଚରସ୍ ଜିନିଷଟି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ରିପିଟ୍ ହେଇନି?
ହଁ, ନାଇଁ, ଆମେ ଚେଷ୍ଟା କରିଥିଲୁ। ପୁଣି କିଛି ବର୍ଷ ତଳେ ଆମେ ଆଉଥରେ ଆମର ବର୍ତ୍ତମାନ ଯିଏ ପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଅଣ୍ଡରରେ ଆମେ ଗୋଟେ ମିଟିଂ ନେଇଥିଲୁ, ଇଣ୍ଡିଆନ ନେଭି ର ଚିଫ ମାନଙ୍କୁ ଡାକିକି ଚେଷ୍ଟା କରିଥିଲୁ ଆଉ ଗୋଟେ କରିବା ପାଇଁ। ବଟ୍ ସମୟ, ସୁଯୋଗ, ସବୁ ଯାକ ମାନେ ପରିସ୍ଥିତି ଏକାଠି ହେଇପାରିଲାନି, ଯୋଉଥିପାଇଁ ଆମେ ଅନ୍ୟାନ୍ୟ ସ୍କିମକୁ ବା ଓଡିଶାର ଅନ୍ୟାନ୍ୟ ପ୍ରୋଜେକ୍ଟ, ଡେଭଲପମେଣ୍ଟ ପ୍ରୋଜେକ୍ଟକୁ ଜାଦା ଅଧିକ ଗୁରୁତ୍ୱ ଦେଲୁ। ଆମେ ନିଶ୍ଚିତ ଭାବରେ ଆଗକୁ କରିବୁ, କାରଣ ଆମର ଅଛି ଶ୍ରୀଲଙ୍କାକୁ କରିବା ପାଇଁ ଏବଂ ଅନ୍ୟାନ୍ୟ କଣ୍ଟ୍ରିକୁ ମଧ୍ୟ ସେଲ୍ ବୋଟ୍ ପଠେଇବା ପାଇଁ। ତା ଛଡା ପରବର୍ତ୍ତୀ କାଳରେ ମୁଁ ଜଏନ କରିବା ପରେ ଆମ ଡିପାର୍ଟମେଣ୍ଟରେ ଆମେ ଅନେକ ସେଲିଂ ଟ୍ରେନିଂ ମଧ୍ୟ କରିଛୁ ପିଲାମାନଙ୍କ ପାଇଁ ଆମର ଇଣ୍ଡିଆନ ନେଭି ଚିଲିକା ଠାରେ। ସେମିତି ଆମର ଚାଲିବ, କିଛି ଅସୁବିଧା ନାହିଁ।
ଆଚ୍ଛା ମ୍ୟାଡାମ, ଆପଣ ଏଇ ଯୋଉ ଆଡଭେଞ୍ଚରସ୍ ସ୍ପୋର୍ଟସରେ ତ ଆପଣ ସେଇଥିରେ କାମ କରିଛନ୍ତି, ଦୁଃସାହସିକ କ୍ରୀଡ଼ାରେ, ଆଣ୍ଡ ବର୍ତ୍ତମାନ ମଧ୍ୟ ସ୍ପୋର୍ଟସ ଡିପାର୍ଟମେଣ୍ଟରେ ଆପଣ କାମ କରୁଛନ୍ତି। ତ ଓଡ଼ିଶାରେ ବହୁତ ଅପରଚ୍ୟୁନିଟିଜ ଅଛି, ବହୁତ ଜାଗା ଏମିତି ଅଛି ଯୋଉଠିକି ଆପଣ ଏଇ ଦୁଃସାହସିକ କ୍ରୀଡ଼ାର ଟ୍ରେନିଂ ନେଇ ହେଇପାରିବ, ତାର ବହୁତ କିଛି ଆଡଭେଞ୍ଚରସ୍ କଥା କରିହବ। କିନ୍ତୁ ବର୍ତ୍ତମାନ ସେତିକି ଯେତିକି ଅଛି ସେତିକି ଦେଖାଯାଉନି। ତ କଣ କରିବା ଦରକାର ଆଣ୍ଡ ଜଣେ ଯଦି ଚାହିଁବ ଏଇ ଦିଗରେ ଆଗକୁ ବଢିବା ପାଇଁ, ସେ କଣ କଣ ସବୁ କରିପାରିବ?
ଶୁଣନ୍ତୁ, ଆମ ପାଖରେ ଓଡ଼ିଶା ଫୁଲ ଅଫ ସୋର୍ସ, ଆମର ଏତେ ସୋର୍ସ ଅଛି ଏଠି କରିବା ପାଇଁ, ସବୁ ସୁଯୋଗ ଅଛି ଏବଂ ଆମେ ଧୀରେ ଧୀରେ ମଧ୍ୟ କରୁଛୁ। ଗୋଟିଏ ଜିନିଷ ହଉଛି, ଆମେ କାହିଁକି ଦେଖାଯାଉନି, ଆମେ ଆଜି ପର୍ଯ୍ୟନ୍ତ ଏବେ ମଧ୍ୟ ଆମେ ଦୁଃସାହସିକ କ୍ରୀଡ଼ା ଟ୍ରେନିଂ ପାଇଁ ବିଭିନ୍ନ ଦଳଙ୍କୁ ପଠଉଛୁ, ଯେମିତି ଆମେ କୁଫ୍ରି ମାନେ ହିଲ୍ ଟ୍ରେକିଂ ପାଇଁ, ରକ୍ କ୍ଲାଇମ୍ବିଂ ଟ୍ରେନିଂ ପାଇଁ, ସ୍ନୋ ସ୍କି ପାଇଁ ବିଭିନ୍ନ ଗ୍ରୁପ ମାନଙ୍କୁ ପଠଉଛୁ। ପୁଣି ପଠଉଛୁ କେମିତି? ଆମେ NCC, NSS ଏଇମାନଙ୍କ ଥ୍ରୁରେ ଆମେ ଡାଇରେକ୍ଟଲି ନ କରିକି, ଆମେ ପିଲାଙ୍କୁ ଡାଇରେକ୍ଟ ନ ପଠେଇକି ସେମାନଙ୍କ ଥ୍ରୁରେ ପଠଉଛୁ, ସୋ that କଣ ରାଇଟ୍ ପିଲା, ପ୍ରପର ପିଲା ସିଲେକ୍ସନ ହେବେ ଏବଂ ପ୍ରପର ପିଲା ଯିବେ ଏବଂ ଫିଜିକାଲି ଫିଟ୍ ମଧ୍ୟ, ପିଲାଙ୍କର କୌଣସି ପ୍ରୋବ୍ଲେମ ହବନି। ତ ସେଥିପାଇଁ ଆମେ ସେଇ ଅନୁଷ୍ଠାନ, ସେଇ ସଂସ୍ଥା ମାନଙ୍କ ଥ୍ରୁରେ ପଠଉଛୁ। ତାର ଡେଫିନେଟଲି ପେପର ମାନେ ନ୍ୟୁଜ ପେପର ଆସୁଛି, ପିଲାମାନେ ଯାଉଛନ୍ତି, ଫଟୋ ପଠଉଛନ୍ତି। ଆପଣ ଜାଣିଥିବେ, ଆମର ବିଭିନ୍ନ ଯୋଉ କଳ୍ପନା ଦାସ ଥିଲେ, ସ୍ୱର୍ଗତା କଳ୍ପନା ଦାସ, ଗଣେଶ ଜେନା, ଏମାନଙ୍କୁ ଆମେ ହିଁ କ୍ରିଏଟ କରିଛୁ। ଆମ ଡିପାର୍ଟମେଣ୍ଟ, ମୁଁ ହିଁ ଏମାନଙ୍କୁ ଇନିସିଏଟିଭ ନେବା ପାଇଁ ପ୍ରେରଣା ଦେଇଛି ଏବଂ ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନେ ଆଗକୁ ବଢିଛନ୍ତି। ସେଥିପାଇଁ ମୁଁ ଗର୍ବିତ।
ତଥାପି ମ୍ୟାଡାମ, ଆପଣ ଯୋଉ NCC କଥା କହିଲେ, ଏଇଠି ଗୋଟେ କଥା ମୋ ମନକୁ ଆସୁଛି ଯେ ଆମର ବହୁତ ଗାଁ ଗହଳିରେ ପିଲାମାନେ ଅଛନ୍ତି ଯୋଉମାନେ କି ଏତେ ସ୍କୁଲରେ ଏଇ ଯୋଉ NCC ଆକ୍ଟିଭିଟିଜରେ ଇନଭଲ୍ଭ ନାହାନ୍ତି, କିନ୍ତୁ ସେମାନେ ବହୁତ ସାହସୀ ଆଣ୍ଡ ସେମାନେ ଏଇ ସବୁ କ୍ଷେତ୍ରରେ ବି ତାଙ୍କର ମାନେ ପର୍ସନାଲ ଲେଭେଲରେ ମଧ୍ୟ ସେମାନେ ବହୁତ କିଛି ଆକ୍ଟିଭିଟିଜ ଦେଖାଉଛନ୍ତି। ତ ସେମାନେ ଯଦି ଚାହିଁବେ, ତାଙ୍କୁ କେମିତି ପ୍ରୋତ୍ସାହନ ମିଳିବ? ତାଙ୍କୁ କଣ ଆପଣ
ସମସ୍ତଙ୍କୁ ମିଳୁଛି। ତାଙ୍କୁ ଯିବାକୁ ହେଲେ ସେମାନେ NYK, NSS, ଯୋଉମାନେ ଯୋଉ ସଂସ୍ଥା ନନ୍ ଷ୍ଟୁଡେଣ୍ଟ ଏବଂ ଷ୍ଟୁଡେଣ୍ଟ ମାନଙ୍କର ବିଭିନ୍ନ କାଟାଗୋରୀର ଗ୍ରୁପ ପାଇଁ କାମ କରୁଛନ୍ତି, ତାଙ୍କ ଥ୍ରୁରେ ଆମ ପାଖକୁ ଆସିପାରିବେ କିମ୍ବା ଡାଇରେକ୍ଟଲି ଆମକୁ ଲେଖିପାରିବେ, ସୋ that ଆମେ ତାଙ୍କର ବିଭିନ୍ନ ପ୍ରକାର ଟେଷ୍ଟ ନଉଛୁ, ଫିଜିକାଲ ଷ୍ଟେଟ୍ ଆମର କଳିଙ୍ଗ ଷ୍ଟାଡିୟମ ନଉଛୁ, ତାଙ୍କୁ ସିଲେକ୍ସନ କରୁଛୁ। ଶୁଣନ୍ତୁ, adventure sports do and die. ଏଥିରେ କେବେ ବି ଆମର ସରକାର ଚାହାନ୍ତିନି ତାଙ୍କ ଛୁଆର କୌଣସି ତାଙ୍କ ପିଲାର ଗୋଟେ ଟିକେ ବି କିଛି ଅସୁବିଧା ହଉ। ତେଣୁକରି ଏତେ ଲାଇଫ ରିସ୍କ ରହୁଥିବାରୁ ଆମେ ଅତ୍ୟନ୍ତ ସତର୍କତାର ସହ ଷ୍ଟେପ ନେଇକରି କାମ କରୁଛୁ। ଅଦରୱାଇଜ ଯଦି ପ୍ରାଇଭେଟ ସଂସ୍ଥା ମାନେ ବିଭିନ୍ନ ପ୍ରକାର ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର water sports, aero sports, land sports କରୁଛନ୍ତି, ଯାଇକି ଜଙ୍ଗଲରେ କରିପାରନ୍ତି, ବଟ୍ ସେଥିରେ ଡେଥ୍ ରିସ୍କ ବହୁତ ରହୁଛି, ବହୁତ ଡେଥ୍ ରିସ୍କ ରହେ। ବଟ୍ ଆମକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ। ମୁଁ କେବେ ବି ଚାହିଁବିନି ସରକାରଙ୍କ ଥ୍ରୁରେ କୌଣସି କାର୍ଯ୍ୟକ୍ରମ ପିଲା କରାଯାଉ ଯୋଉଥିରେ କି କୌଣସି ପ୍ରକାର ପିଲାଙ୍କ ଲାଇଫ ଉପରେ ରିସ୍କ ଆସୁ, କାରଣ ପିଲାଙ୍କ ଲାଇଫକୁ ରିସ୍କ ଦେଇକିରି ଆମେ ଚ୍ୟାଲେଞ୍ଜ କରିକିରି କରିବାଟା ଆମେ ଅତ୍ୟନ୍ତ ମାନେ ସତର୍କତାର ସହ କରିବାକୁ ପଡେ। ସେଥିପାଇଁ ଆମେ କରୁଛୁ, ସବୁ ବର୍ଷ ହଉଛି ଆମର ଆଡଭେଞ୍ଚର ସ୍ପୋର୍ଟସ। ଆପଣ କେବେ ପେପର ଦେଖିଲେ ବା ମିଡିଆ ଥ୍ରୁରେ ଜାଣି ବି ପାରିବେ, କିଛି ଅସୁବିଧା ନାହିଁ।
ତେବେ ମ୍ୟାଡାମ, କଥା କଥାରେ ଅନେକ କିଛି କଥା ଆପଣଙ୍କ ସହିତ ଆମେ ଆଲୋଚନା କଲୁ ଆଜି ସକାଳୁ ସକାଳୁ, ଆଉ ବହୁତ ଭଲ ଲାଗିଲା। ଆଉ ଶେଷରେ ଯିବା ତ ରାଉଣ୍ଡ ଅପ୍ କରିବାକୁ ପଡିବ, କାରଣ ସମୟର ଆହ୍ୱାନ। ଶେଷରେ ଯିବା ପୂର୍ବରୁ କଣ କହିବେ ଆମ ଶ୍ରୋତା ବନ୍ଧୁମାନଙ୍କୁ?
ମୁଁ କହିବି, ଆପଣମାନେ କୋଭିଡ ପାଇଁ ବିଲକୁଲ ଡରନ୍ତୁନି, କେବଳ ସତର୍କତା ରୁହନ୍ତୁ, ଘରେ ରୁହନ୍ତୁ, ବହୁତ ଦରକାର ପଡ଼ିଲେ ବାହାରକୁ ଯାଆନ୍ତୁନି। ବାହାରକୁ ଯାଆନ୍ତୁ, କୌଣସି ବାହାର ଜିନିଷ ବର୍ତ୍ତମାନ ପାଇଁ ଆଟଲିଷ୍ଟ ଏଇ ଜୁଲାଇ ମାସଟା ପାଇଁ ଆପଣ କୋଉଠୁ କିଣନ୍ତୁନି, କିଛି ବାହାରକୁ ପିଲାମାନଙ୍କୁ ଦିଅନ୍ତୁନି।
ଏବଂ ସବୁବେଳେ ମୁହଁ ମାସ୍କ ଲଗାନ୍ତୁ, ହାତ ଧୁଅନ୍ତୁ ଏବଂ ଗରମ ଖାଦ୍ୟ ଖାଆନ୍ତୁ, ଘର ଖାଦ୍ୟ ଖାଆନ୍ତୁ, ବାହାର ଖାଦ୍ୟ ବିଲକୁଲ ଖାଆନ୍ତୁନି। ଆଉ ଗୋଟେ ରିକ୍ୱେଷ୍ଟ, ଘରେ ଥିବା ଗାର୍ଡିଆନ ମାନଙ୍କର, ବୟସ୍କ ଲୋକଙ୍କର କେୟାର ନିଅନ୍ତୁ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ନିଶ୍ଚିନ୍ତ ଖୁବ ଶୀଘ୍ର ଆମର ଏ କୋଭିଡରୁ ମୁକ୍ତି ହେଇଯିବା ଆମେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆଜି ଆମ ଗହଣକୁ ଆସିଲେ, ଏଫଏମ୍ ରେନବୋରେ ଏତେ ସମୟ ଦେଲେ, ଆମ ଶ୍ରୋତା ବନ୍ଧୁମାନଙ୍କ ସହିତ ଏତେ କିଛି କଥା ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ ଏଫଏମ୍ ରେନବୋ ପରିବାର ତରଫରୁ।
ଏଫଏମ୍ ରେନବୋକୁ ମୁଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି।